ଗୋଟେ ଏମିତି ଅଗ୍ନି ହେଇଥାଏ, ଯାହା କେବଳ କ୍ରୋଧ କରିବା ବ୍ୟକ୍ତିକୁ ନୁହେଁ, ତାର ପୁରା ଦୁନିଆକୁ ଜାଳିପୋଡ଼ି ଛାରଖାର କରିଦିଏ, ତାର ପୁରା ପରିବାରକୁ ନଷ୍ଟ କରିଦେଇଥାଏ। କ୍ରୋଧୀ ମଣିଷ ସାଙ୍ଗରେ ରହିବା ସାକ୍ଷାତ ନର୍କରେ ରହିବା ସହ ସମାନ। କିଛି ଲୋକେ କହିଥାନ୍ତି କି ଆମକୁ ବହୁତ ରାଗ ଲାଗୁଛି, ବହୁତ ଭାବୁଛୁ କି କାହା ଉପରେ କେବେ ରାଗିବୁନୁ, କିନ୍ତୁ ପ୍ରତ୍ୟେକ ଥର ହାରିଯାଉଛୁ। ରାଣ ବି ଖାଉଛୁ କି କାହା ଉପରେ କେବେ ରାଗିବୁନୁ, କିନ୍ତୁ କିଛି ନା କିଛି କାରଣ ପାଇଁ ପୁଣି ରାଗ ଆସିଯାଉଛି। କ୍ରୋଧ ଗୋଟେ ଏମିତି ଜିନିଷ ଯାହା ଆପଣଙ୍କର ସୁନ୍ଦରରୁ ସୁନ୍ଦର ସମ୍ପର୍କରେ ବିଷ ଭରି ଦେଇଥାଏ। କ୍ରୋଧ ସବୁଠୁ ପ୍ରଥମେ ଆପଣଙ୍କ ମନରେ ବିଷ ଭରିଥାଏ। ଯେଉଁ ମଣିଷ କ୍ରୋଧ କରିଥାଏ, ସେ ମଣିଷ କ୍ରୋଧ କରିବା ପୂର୍ବରୁ ସେ ଦୁଃଖରେ ଥାଏ, କ୍ରୋଧ କରିବା ସମୟରେ ବି ଦୁଃଖରେ ଥାଏ, ଆଉ କ୍ରୋଧ କରିବା ପରେ ବି ଦୁଃଖରେ ଥାଏ। ଆପଣ ଟିକେ ନିଜେ ବିଚାର କରିକି ଦେଖିବେ, କେବେ ଆପଣ କ୍ରୋଧ କରିବା ସମୟରେ ଆପଣଙ୍କୁ କେବେ ଖୁସି ମିଳିଛି? ସୁଖ ମିଳିଛି କେବେ? କ'ଣ ଆପଣ କେବେ ଆଲାଉ କରିବେ କାହାକୁ ଆପଣଙ୍କ ଉପରେ ରାଗିବା ପାଇଁ? କେଉଁ ବ୍ୟକ୍ତି କାହାର ରାଗକୁ କେବେ ପସନ୍ଦ କରିନଥାଏ, ତାହେଲେ ଆମ ରାଗକୁ କିଏ କେମିତି ସ୍ୱୀକାର କରିବ? ଗୋଟେ ବ୍ୟକ୍ତି ତାଙ୍କ ଗୁରୁଙ୍କ ପାଖକୁ ଗଲା ଆଉ ଗୁରୁଙ୍କୁ ଯାଇ କହିଲା କି ଗୁରୁଦେବ, ମୋତେ ବହୁତ ରାଗ ଆସୁଛି, ମୋତେ ବହୁତ କ୍ରୋଧ ଆସୁଛି, ଆଉ ମୋ କ୍ରୋଧ ପାଇଁ ସମସ୍ତେ ମୋ ଉପରେ ଅଶାନ୍ତି। ମୋର ଏଇ କ୍ରୋଧ ପାଇଁ ମୁଁ ବି ବହୁତ ଅନୁତାପ କରୁଛି, ଲୋକଙ୍କ ସହିତ ମୁଁ ନଜର ମିଶାଇ ପାରୁନି, ଏମିତି ଏମିତି ଶବ୍ଦ ମୁଁ କ୍ରୋଧରେ ଆସି କହିଯାଉଛି ଯାହାକୁ କେବେ ଫେରେଇ ହେବ ନାହିଁ। ମନେ ରଖନ୍ତୁ ଗୋଟେ କଥା, ଆପଣ ଯେଉଁ କଥା କ୍ରୋଧରେ ଆସି କହୁଛନ୍ତି, ହେଇପାରେ କି ଆପଣଙ୍କ ସେ ଶବ୍ଦ ପାଇଁ ଆପଣଙ୍କୁ କ୍ଷମା ମିଳିଯାଇପାରେ, କିନ୍ତୁ ଲୋକେ ସେ କଥାକୁ ଭୁଲି ନଥାନ୍ତି। ଆପଣ ଯେଉଁ ଶବ୍ଦ କ୍ରୋଧରେ ଆସି କହୁଛନ୍ତି ନା, ଦେଖିବେ ଦିନେ ସେ ଶବ୍ଦର ସାମ୍ନା ଆପଣଙ୍କୁ ଜୀବନ ଯାକ କରିବାକୁ ପଡ଼ିବ। ସେ ବ୍ୟକ୍ତି ଏମିତି କହିଲା କି ମୁଁ ବହୁତ ପ୍ରୋବ୍ଲେମରେ ଅଛି, କିନ୍ତୁ ରାଗର ଅଭ୍ୟାସ କେବେ ଯାଉନି। ଗୁରୁ ସେତେବେଳେ କହିଲେ, ତମେ ଗୋଟେ କାମ କର, ଯେବେ ବି ତୁମକୁ ରାଗ ଆସିବ ନା, କେବଳ ଗୋଟେ କଥା ମନରେ ଭାବିବ କି କ୍ରୋଧ ତ ମୁଁ କରିବି, କିନ୍ତୁ ଆଜି ନୁହେଁ, କାଲି କରିବି। ଯେତେବେଳେ ବି ରାଗ ଆସିବ, ଯେତେବେଳେ ବି କ୍ରୋଧ ଆସିବ, ବାସ୍ ଏତିକି ଧୈର୍ଯ୍ୟ ମନରେ ରଖିବ କି ମୁଁ ରାଗିବି, କିନ୍ତୁ ଆଜି ନୁହେଁ, କାଲି ରାଗିବି। ସେ ବ୍ୟକ୍ତି ସେତେବେଳେ କହିଲା କି ଗୁରୁଜୀ, ଏମିତିରେ କ'ଣ ରାଗ ଶାନ୍ତ ହେଇଯିବ? ତା ପରଦିନ ପୁଣି ରାଗିବି ନା? ଗୁରୁ ସେତେବେଳେ କହିଲେ, ତମେ ପ୍ରଥମେ କରିକି ତ ଦେଖ। ସେ ବ୍ୟକ୍ତି ଘରକୁ ଗଲା, ତାକୁ କେଉଁ କଥା ଉପରେ ଟିକେ ରାଗ ଆସିଲା, କିନ୍ତୁ ସେତେବେଳେ ଗୁରୁଙ୍କ କଥା ମନେ ପଡ଼ିଗଲା କି କ୍ରୋଧ ତ କରିବି, କିନ୍ତୁ ଆଜି ନୁହେଁ, କାଲି କରିବି। କାଲି ତ ଦୂରର କଥା, କିଛି ସମୟ ଭିତରେ ହିଁ ତାର ସବୁ ରାଗ ଶାନ୍ତ ହେଇଗଲା। ମନେ ରଖନ୍ତୁ ଗୋଟେ କଥା, ରାଗ ଗୋଟେ ଧୂଆଁ ଭଳି ହେଇଥାଏ, ରାଗ ଗୋଟେ ବାଦଲ ଭଳି ହେଇଥାଏ, ଯାହା କିଛି ସମୟ ରହିକି ପୁଣି ଆଗକୁ ଚାଲି ଯାଇଥାଏ। ବାସ୍ ସେହି କିଛି ସମୟ ଆପଣଙ୍କୁ ଧୈର୍ଯ୍ୟ ଧରିବାର ଅଛି, ବାସ୍ ସେହି କିଛି ସମୟ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। କିଛି ଲୋକେ କୁହନ୍ତି କି ଆମେ କାହା ଉପରେ ପ୍ରଥମରୁ ରାଗୁନୁ, କିନ୍ତୁ ଲୋକେ ଆମକୁ ରଗେଇ ଦେଉଛନ୍ତି। ତମେ କ'ଣ କେଉଁ ଟିଭି, ଯିଏ ଯେମିତି ରିମୋଟ୍ ଦବେଇଲେ ତମେ ସେମିତି ପ୍ରୋଗ୍ରାମ୍ ଦେବା ଆରମ୍ଭ କରିଦେଉଛ? ଲୋକେ ଆଜିକାଲି ଏତେ ହାଲକା କ'ଣ ପାଇଁ ହେଇଗଲେଣି? କେତେ ସହଜ ହେଇଗଲାଣି ନା କାହାକୁ ବି ରଗେଇ ଦେବା, କିନ୍ତୁ କାହାକୁ ଖୁସି କରିବା ଏତେ ମୁସ୍କିଲ କ'ଣ ପାଇଁ ହେଇଗଲାଣି? କାହିଁକି ନା ଏ ଆମର ଖରାପ ଅଭ୍ୟାସ। ଆମର ସବୁ ଖରାପ ଅଭ୍ୟାସ ଆମେ ଅନ୍ୟ ଉପରେ ଲଦି ଦିଅନ୍ତି କି ମୁଁ ୟା ପାଇଁ ରାଗି ଯାଉଛି, ମୁଁ ତା ପାଇଁ ରାଗି ଯାଉଛି, ଏ ମୋତେ ଏମିତି କହିଲା ସେଥିପାଇଁ ମୁଁ ରାଗିଗଲି। ମନେ ରଖନ୍ତୁ, ଦୁନିଆ ଯାକ ଲୋକ ବଦଳିଗଲେ ବି ଆପଣଙ୍କୁ କ୍ରୋଧ ଆସିବ, ଆପଣଙ୍କୁ ରାଗ ଆସିବ, କାହିଁକି ନା କ୍ରୋଧ ଆପଣଙ୍କ ଭିତରେ ଅଛି। ବାହାର ଲୋକେ ତ ନିମିଷକେ ମାତ୍ର, ସେ କ୍ରୋଧକୁ ତ ଆପଣ ଭିତରେ ପାଳିକି ରଖିଛନ୍ତି। ବାସ୍ ଦରକାର ଅଛି ନିଜକୁ ଜାଣିବାରେ, ନିଜକୁ ଚିହ୍ନିବାରେ। କିଛି ଲୋକେ କହିବେ, କ'ଣ ରାଗକୁ କଣ୍ଟ୍ରୋଲ କରାଯାଇପାରିବ? ରାଗ ଯେତେବେଳେ ଆସିବ ତାକୁ କିଏ ରୋକିବ? ସେତେବେଳେ ସେ କିଛି ତ ଦେଖିନଥାଏ ନା କିଏ ଛୋଟ କିଏ ବଡ଼। ଆପଣଙ୍କୁ ସବୁ ଦେଖାଯାଇଥାଏ। ଆପଣ ତାଙ୍କ ଉପରେ ରାଗିଥାନ୍ତି ଯିଏ ଆପଣଙ୍କଠୁ କମଜୋର, ଯିଏ ଆପଣଙ୍କଠୁ ଛୋଟ। ଆପଣ ଆପଣଙ୍କର ମାଲିକ ଉପରେ ରାଗିକି ଦେଖାନ୍ତୁ, ଯିଏ ଆପଣଙ୍କଠୁ ଶକ୍ତିରେ ବଡ଼, ତା ଉପରେ ରାଗିକି ଦେଖାନ୍ତୁ। ଆପଣ କମଜୋର ଉପରେ ହିଁ ରାଗିଥାନ୍ତି। ଯେଉଁ ବ୍ୟକ୍ତି ଶକ୍ତିରେ ବଡ଼, ଯେଉଁ ବ୍ୟକ୍ତି ପଦରେ ବଡ଼, ସେ ବ୍ୟକ୍ତି ଆମ ସାଙ୍ଗରେ କେମିତି ବି ଚାଲୁ, ସେଠି ଆମକୁ ରାଗ ଆସେନି। କାହିଁକି ନା ଆମକୁ ଜଣାଥାଏ କି ଆମେ ଯଦି ତାଙ୍କ ଉପରେ ରାଗିବା, ତାହେଲେ ଆମେ ପ୍ରୋବ୍ଲେମରେ ପଡ଼ିଯିବା। ଏହାର ଅର୍ଥ କ୍ରୋଧ ଆପଣ ଚଏସ୍ରେ କରିଥାନ୍ତି କି କାହା ଉପରେ ରାଗିବା ଆଉ କାହା ଉପରେ ରାଗିବାନି। ମନେ ରଖନ୍ତୁ ଗୋଟେ କଥା, ରାଗ ଆପଣଙ୍କର ଗୋଟେ ଚଏସ୍ ହେଇଥାଏ। ଆପଣ ଚାହିଁଲେ ରାଗିପାରିବେ, ଆପଣ ଚାହିଁଲେ ସେ ରାଗକୁ ବି ରୋକିପାରିବେ। ଆମଠୁ ଯିଏ ଶକ୍ତିରେ ବଡ଼, ଆମେ ତାଙ୍କ ଉପରେ କ୍ରୋଧ କରିପାରନ୍ତିନି, ଆଉ ଯିଏ ଆମଠୁ କମଜୋର, ତାକୁ ଆମେ ଆମର ଶକ୍ତି ଦେଖେଇଥାନ୍ତି। କିଛି କଥା ଏମିତି ବି ଶୁଣିବାକୁ ମିଳୁଛି କି ଘରେ ମା ଭଉଣୀମାନଙ୍କୁ ମାରପିଟ କରୁଛନ୍ତି। କେତେ ଖରାପ କଥା! ଆରେ, ଯେଉଁ ବ୍ୟକ୍ତି ନିଜ ପରିବାର ଲୋକଙ୍କ ଉପରେ କ୍ରୋଧ କରୁଛି, ହିଂସା କରୁଛି, ତାକୁ ମଣିଷ କେମିତି କୁହାଯିବ? କ୍ରୋଧ ଗୋଟେ ଏମିତି ଅଗ୍ନି ହେଇଥାଏ, ଯାହା କେବଳ କ୍ରୋଧ କରିବା ବ୍ୟକ୍ତିକୁ ନୁହେଁ, ତାର ପୁରା ଦୁନିଆକୁ ଜାଳିପୋଡ଼ି ଛାରଖାର କରିଦିଏ, ତାର ପୁରା ପରିବାରକୁ ନଷ୍ଟ କରିଦେଇଥାଏ। କ୍ରୋଧୀ ମଣିଷ ସାଙ୍ଗରେ ରହିବା ସାକ୍ଷାତ ନର୍କରେ ରହିବା ସହ ସମାନ। ସମ୍ପର୍କ ଚାହେଁ କିଛି ବି ହେଉ, ଶାଶୁ ବୋହୂରେ ହେଉ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ, ଯଦି ସେଠି କ୍ରୋଧ ଆସିଗଲା ନା, ତାହେଲେ ସେ ସମ୍ପର୍କ ବହୁତ ଜଲ୍ଦି ଚୁରମାର ହେଇଯାଇଥାଏ। ସେଠି ଲୋକେ ଖୁସିରେ ରହିପାରନ୍ତିନି। କିଛି ଲୋକେ କହିବେ, ତାହେଲେ ଆମେ କାହାକୁ କିଛି ବି କହିବୁନୁ, ଯିଏ ଯାହା ଚାହିଁବ ସେଇଆ କରିବ, ପିଲାମାନେ ଅବାଟକୁ ଗଲେ ବି ଆମେ କିଛି କହିବୁନୁ। ନା, ଏମିତି ନୁହେଁ। ପରମାତ୍ମା ଆପଣଙ୍କୁ ବିବେକ ଦେଇଛନ୍ତି। କଥାକୁ ବୁଝ କି କେଉଁ କଥା କାହା ଉପରେ କୁହାଯାଉଛି, ତାପରେ କିଛି କୁହ। ଯଦି ଆପଣଙ୍କ ପିଲା ଖରାପ ରାସ୍ତାକୁ ଯାଉଛନ୍ତି, ତାହେଲେ ଆପଣଙ୍କର କର୍ତ୍ତବ୍ୟ ହେଉଛି କି ତାଙ୍କୁ ବୁଝେଇବା। କାହାର ଭଲ ପାଇଁ ଟିକେ ବେଶୀ ରାଗ ଦେଖେଇବାରେ କିଛି ବି ଖରାପ ନାହିଁ। ରାଗ ଆଉ କ୍ରୋଧ ଦୁଇଟି ଯାକ ଅଲଗା ହେଇଥାଏ। ଆପଣ କାହା ଉପରେ ଟିକେ ରାଗିଗଲେ, କିଛି ସମୟ ଚାଲିଗଲା, ସେ କଥା ସେଇଠି ସରିଯିବ, ତାକୁ ରାଗ କୁହାଯାଏ। ଆଉ କ୍ରୋଧ ଗୋଟେ ଏମିତି ଅଗ୍ନି କି ଆପଣ ପ୍ରଥମରୁ ଜଳୁଥାନ୍ତି, କ୍ରୋଧ କରିବା ସମୟରେ ବି ଜଳିଥାନ୍ତି, ଆଉ କ୍ରୋଧ କରିବା ପରେ ବି ଜଳିଥାନ୍ତି। ସେହି କଥା ଆପଣଙ୍କ ମନରେ ସେମିତି ଚାଲିଥାଏ। ବାସ୍, ଆପଣଙ୍କୁ ସେହି କଥାକୁ ସୁଧାରିବାର ଅଛି। ଯଦି ଆପଣଙ୍କ ପରିବାରର ଭଲ ପାଇଁ, ଯଦି ଆପଣଙ୍କ ପିଲାମାନଙ୍କ ଭଲ ପାଇଁ ଯଦି କେବେ ରାଗିବାକୁ ପଡ଼ିଲା, କିଛି କଥା ନାହିଁ। କିନ୍ତୁ ସେ କଥାକୁ ହୃଦୟରେ ଧରିକି ତାକୁ କେବେ କ୍ରୋଧର ଅଗ୍ନି ଦିଅନ୍ତୁ ନାହିଁ। କଥା କୁହନ୍ତୁ, ବାସ୍, ଆଗକୁ ଚାଲିଯାଆନ୍ତୁ। କାହାର କ୍ରୋଧକୁ ଆପଣ ସହିପାରିବେ ନା ଆପଣଙ୍କ କ୍ରୋଧ କିଏ ସହିପାରିବ? ତାହେଲେ କ'ଣ ପାଇଁ ଆପଣ ଏ କ୍ରୋଧକୁ ପାଳି ରଖିଛନ୍ତି? ଏ ବେମାରୀକୁ ଯେତେ ପାଳିବେ, ସେ ସେତେ ବଢ଼ି ଚାଲିବ। ସବୁବେଳେ ପରିବାର ଲୋକେ ଅଶାନ୍ତିରେ ରହିବେ, ପିଲାମାନେ ବି ଅଶାନ୍ତିରେ ରହିବେ, ନିଜ ନଜରରେ ବି ନିଜେ ତଳକୁ ଖସିଯିବେ। ଜଲ୍ଦି ଛାଡ଼ନ୍ତୁ ଏ ବେମାରୀକୁ। ଯେବେ ବି ରାଗ ଲାଗିବ ନା, ମନେ ରଖନ୍ତୁ ଏ କଥା କି ଆଜି ନୁହେଁ, କାଲି କରିବି। ବାସ୍, ଟିକିଏ ସମୟ ଧୈର୍ଯ୍ୟ ଆପଣଙ୍କ ମନରୁ ସେ କ୍ରୋଧର ଅଗ୍ନିକୁ ସମାପ୍ତ କରିଦେବ। ଟିକିଏ ଧୈର୍ଯ୍ୟ ଧରିବା ଶିଖନ୍ତୁ, ଟିକିଏ ସହିଯାଆନ୍ତୁ,